ଗତକାଲି ଆରାଉଣ୍ଡ 6:45 ଆମର ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଗୋଟେ ଟିମ୍ ରେଗୁଲାର ଇନଭେଷ୍ଟିଗେସନରେ ଯାଇଥିଲେ। ସେମାନେ ଯେତେବେଳେ ଗଙ୍ଗପଡ଼ା କ୍ରସ୍ କରୁଥିଲେ, ସେ ଗଙ୍ଗପଡ଼ା ପାଖରେ ଦେଖିଲେ ଗୋଟେ କାର୍ ଛିଡ଼ା ହେଇଛି, ଯେଉଁଠି 5-6 ଜଣ ଲୋକ ସସ୍ପିସିୟସ୍ କଣ୍ଡିସନରେ ଛିଡ଼ା ହେଇଛନ୍ତି। ତ ସେ ଗାଡ଼ି ଭେରିଫାଇ କରିବା ପାଇଁ ଏମାନେ ଇମିଡ଼ିଏଟଲି ତାଙ୍କ ପାଖକୁ ଗଲେ। ଗଲା ଭିତରେ ସେମାନେ ତାଙ୍କ ଭିତରୁ ଦୌଡ଼ିବାକୁ ସମସ୍ତେ ଷ୍ଟାର୍ଟ କଲେ, 6 ଜଣ ଯାକ। ତ ଆମର ଟିମ୍ ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ଚେଷ୍ଟା କଲେ ଧରିବା ପାଇଁ। ତା ଦେହରୁ 4 ଜଣଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ବାକି 2 ଜଣ, ଜଣେ ଟୁୱାର୍ଡ଼ସ୍ ଗଙ୍ଗପଡ଼ା ଗାଁ ଭିତରକୁ ପଳେଇଲା, ଆଉ ଜଣେ NH cross କରିକି ଟୁୱାର୍ଡ଼ସ୍ ଗୀତମ କଲେଜ ଆଡ଼କୁ ଦୌଡ଼ିବାକୁ ଚେଷ୍ଟା କଲା। ତ ଆମର ଲିମିଟେଡ଼ ଲୋକ ଭିତରେ ତାଙ୍କୁ ଯେଉଁ 4 ଜଣଙ୍କୁ ଅଟକେଇଲେ, ତା ଭିତରେ ଜଣାପଡ଼ିଲା ଯେ ସେ ଯେଉଁ ପିଲା ଦୌଡ଼ିକି ଟୁୱାର୍ଡ଼ସ୍ ଗୀତମ କଲେଜ ଗଲା, ସେତେବେଳେ ଗୋଟେ ରନିଂ ହାଇୱା ଆସୁଥିଲା ଟୁୱାର୍ଡ଼ସ୍ ଭୁବନେଶ୍ୱର ଖୋର୍ଦ୍ଧା ଆଡ଼ୁ, ସେ ହାଇୱା ତଳକୁ ସେ ଚାଲି ଯାଇଥିଲା। ତ ଆମର ଟିମ୍ ଇମିଡ଼ିଏଟଲି ଏମାନଙ୍କୁ ଅଟକେଇକି ସେ ପିଲା ପାଖକୁ ପହଞ୍ଚିଲେ। ପହଞ୍ଚିଲା ବେଳକୁ ତାର କଣ୍ଡିସନ୍ ସିରିୟସ୍ ଥିଲା। ତ ଇମିଡ଼ିଏଟଲି ସେ ସମୟରେ ବି ଖବର ପାଇକି PCR ଆସିକି ପହଞ୍ଚି ଯାଇଥିଲା। ତାକୁ ଆଗ ରେସ୍କ୍ୟୁ କରିକି ପ୍ରଥମେ ଖୋର୍ଦ୍ଧା DHHକୁ ଆମ ଟିମ୍ ପଠାଇଦେଲା। ଆଉ ଏ ଗାଡ଼ି ଭେରିଫାଇ କଲା ପରେ ଜଣାପଡ଼ିଲା, ଏ ଯେଉଁ 4 ଜଣ ପିଲା ଆପ୍ରିହେଣ୍ଡ ହେଲେ, ସେମାନେ ଗଞ୍ଜେଇ ନେଇକି ଆସୁଥିଲେ ଖୋର୍ଦ୍ଧା ସାଇଡ଼ରୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତାପରେ ଗାଡ଼ି ଚେକ୍ କଲା ଭିତରୁ ତା ଭିତରୁ ଆମର ଆରାଉଣ୍ଡ 71.120 ଗ୍ରାମର ଗଞ୍ଜେଇ ମିଳିଲା, 2ଟା ବସ୍ତାରେ ଥିଲା। ତ ସେଇ 4 ଜଣଙ୍କ ଭିତରୁ ଆମେ ଭେରିଫାଇ କଲୁ, ଯେଉଁ ପିଲାଟି ଇଞ୍ଜୋର୍ଡ଼ ଥିଲା ତା ନାଁ ହେଉଛି ଆପଣଙ୍କ ଜନ୍ ରାଇତା, ତା ଘର ହେଉଛି ଗଜପତି ଏରିଆରେ। ତାକୁ ତାପରେ ଯେତେବେଳେ ସେ PCRରୁ ଆମେ ଖବର ପାଇଲୁ, ସେ ପିଲା ରିସିଭ୍ ଡେଡ୍ ହେଲା, ହସ୍ପିଟାଲରେ ତାକୁ ରିସିଭ୍ ଡେଡ୍ ବୋଲି ଡକ୍ଟର ଡିକ୍ଲେୟାର କଲେ। ତେଣୁ ଆକର୍ଡ଼ିଂଲି ଆମର ଯେଉଁ ଟିମ୍ର ଯିଏ ହେଡ଼୍ କରୁଥିଲେ, ସେ ଗୋଟେ FIR ଦେଲେ ଇନଫୋଭାଲି ଥାନାରେ ରିଗାର୍ଡ଼ିଂ ଦ ଆକ୍ସିଡେଣ୍ଟ। ଆଉ ଆମର ରିମେନିଂ ପୋର୍ସନ୍ ଯେଉଁ ଗଞ୍ଜେଇ ଆମେ ସିଜ୍ କଲୁ, ତାକୁ ନେଇକି ଆମେ ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଗୋଟେ NDPSରେ କେସ୍ କରିଛୁ। ସେଥିରେ ଆମେ 6 ଜଣଙ୍କ ନାଁରେ FIR କରିଛୁ, ଇନକ୍ଲୁଡ଼ିଂ that ଡିସିଜ୍ ଯିଏକି ଏକ୍ସପାର୍ଟ କରିଗଲେ। ତ ଇନଫୋଭାଲି ଥାନା କନସର୍ନରେ ସେମାନେ ଗୋଟେ କେସ୍ ବି ଆକ୍ସିଡେଣ୍ଟ ହେଡ଼୍ରେ କରିକି ସେ ତାଙ୍କର ଘରର ଲୋକଙ୍କୁ ଇଣ୍ଟିମେସନ୍ ଦିଆହେଇଛି। ତାଙ୍କ ଲୋକ ଆସିଲା ମାନେ ସେମାନେ ତାଙ୍କର ଫର୍ମାଲିଟି କରିବେ। ବାକି ଯେଉଁ 4 ଜଣ ଆମେ ଆପ୍ରିହେଣ୍ଡ କରିଛୁ, ତାଙ୍କୁ ଆଜି ସେଇ କେସ୍ କନେକ୍ସନରେ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ। ଆଉ ଜିନିଷ ସିଜ୍ ହେଇଛି, ଗୋଟେ ଗାଡ଼ି, ଇଣ୍ଡିଗୋ ଗାଡ଼ି ବି ସିଜ୍ ହେଇଛି, ତାକୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ସେ 4 ଜଣଙ୍କୁ।
ଗଞ୍ଜେଇ କୋଉଠୁ ଆସୁଥିଲା, କୋଉଠିକି ଯାଉଥିଲା?
ଇଏ ଗଜପତିରୁ ଆସୁଥିଲା, ଭୁବନେଶ୍ୱର ଆସୁଥିଲା, ଏଠି ଭୁବନେଶ୍ୱରରେ ଡିସ୍ପୋଜ୍ ଅଫ୍ କରିଥାନ୍ତେ ସେମାନେ।
ଭୁବନେଶ୍ୱରରେ କୋଉଠି ଦିଆହେବାକୁ ଆସୁଥିଲା ସେ ବିଷୟରେ?
ତାକୁ ଇନଭେଷ୍ଟିଗେସନ୍ ତ ଆମର ପ୍ରାଇମେରୀ ଷ୍ଟେଜ୍ରେ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିବ କେଉଁ ପାଖକୁ ଆସୁଥିଲା।
ଏ ଲୋକଟି ଯୋଉ ମରିଛି ତା ନାଁ କ'ଣ, ତା ଘର?
ତା ନାଁ ହେଉଛି ଜନ୍ ରାଇତା, ତାର ନିଜ ଗାଁ ହେଲା ମୋହନା, ଗଜପତି ଜିଲ୍ଲାରେ। ତାକୁ ବି ଆମେ ଭେରିଫାଇ କରୁଥିଲୁ, ତାର ବି ପ୍ରିଭିୟସ୍ କଣ୍ଡକ୍ଟ ଅଛି, ସେ ମୋହନା ଥାନାରେ ବି NDPSରେ କେସ୍ ଅଛି। ତାର ଫର୍ଦର ଆମେ ଇନଭେଷ୍ଟିଗେସନ୍ ଜଣାପଡ଼ିବ ସେ କେଉଁ କେଉଁ କେସ୍ରେ ଇନଭଲ୍ଭ ସେଇ ଗଜପତି ଏରିଆରେ।
ଏ ଗଞ୍ଜେଇ ବେପାରର ମାଷ୍ଟର ମାଇଣ୍ଡ ଥିଲା କିଏ?
ଗାଡ଼ି ଆମେ ଯେହେତୁ ସେଇ ଟାଇମ୍ରେ ଆମ ପାଖରେ କମ୍ ଲୋକ ଥିଲେ ଆଉ ଇଭିନିଂ ହେଇଯାଉଥିଲା, ତ ଗାଡ଼ି ରନ୍ ମାନେ ପଳେଇ ଆସିଲା ଟୁୱାର୍ଡ଼ସ୍ ଭୁବନେଶ୍ୱର। କିନ୍ତୁ ଆମେ ତାଙ୍କ ଯେଉଁ FIR ଦେଇଛୁ ତା ଉପରେ ଇନଫୋଭାଲି ଥାନା ତାକୁ ସର୍ଟଲି ଗାଡ଼ି ଆମେ ଜାଣିପାରିବୁ, ଯେହେତୁ ଆମର ଏଠି କ୍ୟାମେରା ବି ଆଭେଲେବୁଲ୍ ନିୟର ବାଇ ଅଛି, ଗାଡ଼ି ଜଣାପଡ଼ିଯିବ।
ସେ ଯୋଉ ଟ୍ରକ୍ ଦୁର୍ଘଟଣା କରିଛି ତାକୁ ଧରା ହେଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଧରା ହେଇନି, କିନ୍ତୁ ଅଛି, ଯେହେତୁ କ୍ୟାମେରା ତାର ପାଖରେ ବି ଅଛି, ଆମେ ତାକୁ ସର୍ଟଲି ସେମାନେ ଧରିବେ। ଆମେ
ସାର୍, ବାକି ଚାରି ଜଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ବ୍ୟାକଗ୍ରାଉଣ୍ଡ ଆମେ ତ ଭେରିଫାଇ କରୁଛୁ। ବାକି ଯେଉଁ 4 ଜଣ ତାଙ୍କର ଅଛନ୍ତି, ଗୋଟେ ବାବୁଲା ଶବର ଅଛି, ସେ ବି ସେଇ ଗଜପତିର। ଆଉ ଗୋଟେ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ଅଛି, ତା ଘର ନୟାଗଡ଼। ଆଉ ଗୋଟେ ଅଛି ଚନ୍ଦନ କୁମାର ଘଡ଼େଇ, ସେ ବି ଓଡ଼ଗାଁ ନୟାଗଡ଼ର। ଆଉ ଜଣେ ବାବୁଲା ବରଡ଼ା ଅଛି, ଯିଏ ବି ଆମର ସେ ନୟାଗଡ଼ ଏରିଆର। 4 ଜଣ ନୟାଗଡ଼ରେ ଥିଲେ, 2 ଜଣ ଗଜପତି ଜିଲ୍ଲାରେ ଥିଲେ।
ସାର୍, ବିଗତ କିଛି ଦିନ ଦେଖାହେଇଛି ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚ ଯେତିକି କେସ୍ କରିଛି, ଅଧିକାଂଶ ଓଡ଼ିଶା ବାହାରକୁ ଗଞ୍ଜେଇ ଚାଲାଣ। ଓଡ଼ିଶା ଗଞ୍ଜେଇର ବାହାରେ ଡିମାଣ୍ଡ ରହୁଛି କି, ଯୋଉଥିପାଇଁ ଏତେ ସାରା ଅଧିକ କେସ୍ ହେଲା?
ଡିମାଣ୍ଡ ନିଶ୍ଚିତ ଭାବରେ ଥିବ, ନାହିଁ ତ ବାହାରକୁ ସପ୍ଲାଇ କରିବାର କିଛି ରିଜିନ୍ ନାହିଁ। ଯେହେତୁ ଡିମାଣ୍ଡ ବାହାର ଇଏରେ ରହୁଛି, ତ ସପ୍ଲାଇ କରୁଛନ୍ତି ଏମାନେ।
ସାର୍, ଏଇ କେସ୍ ମଧ୍ୟ ଦେଖାଯିବ କି କୁଆଡ଼େ ବାହାରକୁ ଚାଲାଣ?
ହଁ, ଆମେ ଯେହେତୁ ଆମ ପାଖରେ 4 ଜଣ ଅଛନ୍ତି, ଆଉ ଜଣେ ବି ଯିଏ ଗଙ୍ଗପଡ଼ା ଦେଇକି ପଳେଇ ଯାଇ ତାର ଆଡ୍ରେସ୍ ବି ଆମ ପାଖରେ ଆମେ ମିଳିଯାଇଛି। ତେଣୁ ଡିଟେଲ୍ ଗ୍ୟାଙ୍ଗଟା ଧରା ପଡ଼ିଲେ 5 ଜଣ ଯାକ ଫାଇଣ୍ଡ ଆଉଟ୍ କରିହେବ। ଯେହେତୁ ସେମାନେ ଗଜପତି ପିଲା 2 ଜଣ ମେନଲି, ସେଠୁ ସେମାନେ ନେଇକି ଏମାନଙ୍କୁ ଆଣିକି ଏଠି ସପ୍ଲାଇ କରିବାର, ମାନେ ତାଙ୍କରି ଥ୍ରୁରେ ସପ୍ଲାଇ କରୁଥିଲେ।
ସେମାନେ ଯାହା ଖବର ମିଳୁଛି, ନୟାଗଡ଼ରେ ଆଣିକି ଷ୍ଟୋରେଜ କରୁଥିଲେ, ନୟାଗଡ଼ ଚାରିଆଡ଼େ ଚାଲାଣ କରୁଛନ୍ତି।
ହଁ, ବିଭିନ୍ନ ଜାଗାରେ ତାଙ୍କର ଯେଉଁଠି ମାନେ ସେଇ ସିଚୁଏସନ୍ ଦେଖିକି କେଉଁଠି ତାକୁ ରଖୁଛନ୍ତି, ଦେନ୍ ଯେତେବେଳେ କଷ୍ଟମର ପାଇଲା ପରେ ଆକର୍ଡ଼ିଂଲି ତାଙ୍କୁ ଡିସ୍ପୋଜ୍ ଅଫ୍ କରୁଛନ୍ତି।